22 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା କଥା କୁହାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଅନ୍ୟପଟେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 8ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠୁ କମ୍ ରହିଥିଲା। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖରୁ କିନ୍ତୁ ଶୀତ ପୁଣି ଥରେ ଲେଉଟିବା ଆଶା କରାଯାଉଛି। ତେଣୁ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାର ପ୍ରଭାବ ସମ୍ପର୍କରେ ଆମେ ଆଲୋଚନା କରୁଛେ ଓଡ଼ିଶା ପରିପ୍ରେକ୍ଷୀରେ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆମେ ଯଦି ଦେଖିବା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କର ଯେଉଁ ଆକଳନ ରହିଛି, ତା ଭିତରେ ସେ ମଧ୍ୟ ଆଲୋଚନା କରୁଛନ୍ତି ଯେ ପୁରା ଦକ୍ଷିଣ ଭାରତରୁ ଆରମ୍ଭ କରି ମାନେ ଯେଉଁ ପୂର୍ବ ଭାଗ ରହିଛି ଭାରତର, ସେ ଖାସ କରି ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପାରେ। ଆଉ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସେଭଳି ଆକଳନ କରାଯାଉଛି, ଯାହାର ପ୍ରତିଫଳନ ଆମେ ଦେଖୁଛେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରି ପ୍ରଥମେ ଦକ୍ଷିଣ ଉପକୂଳ ଅଞ୍ଚଳ ତା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଆଡ଼କୁ ମଧ୍ୟ ଅଗ୍ରସର ହେଉଛି।
ଆଜ୍ଞା, ନମସ୍କାର। ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ବଙ୍ଗୋପସାଗରର ସିଷ୍ଟମଟା ଗତକାଲି ଥିଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ମାନେ ଆପଣଙ୍କର ମଧ୍ୟଭାଗ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆସ୍ତେ ଆସ୍ତେ ତାର ମୁଭମେଣ୍ଟ ରହୁଛି ଟୁୱାର୍ଡସ ନର୍ଥ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପରବର୍ତ୍ତୀ ସମୟରେ ସେ ଉତ୍ତର ତାମିଲନାଡୁ ହେଇକି ଆସ୍ତେ ଆସ୍ତେ ଗତି କରିବ। ଏବଂ ତାର ଯୋଉ ମଏଶ୍ଚର ଫିଡିଂ ହେଇଛି ଅଲରେଡି ଆପଣଙ୍କର ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପାଗ କାଲିଠୁ ମେଘୁଆ ଥିଲା ଏବଂ ଗଞ୍ଜାମ, ଗଜପତି କିଛି ଅଞ୍ଚଳରେ ମଧ୍ୟ ବର୍ଷା ରେକର୍ଡ ହେଇଛି ଗତକାଲି। ଏବଂ ଆମେ ଯଦି ଦେଖିବା ଆଗାମୀ 2-3 ଦିନ ମୁଖ୍ୟତଃ ତ ସିଷ୍ଟମଟା ଯେତେବେଳେ ନର୍ଥୱାର୍ଡ ମୁଭମେଣ୍ଟ ରହିବ, ତା ସହିତ ପଶ୍ଚିମା ଝଡ଼ ବର୍ତ୍ତମାନ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛି, ଆପଣଙ୍କର ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି। ଆସ୍ତେ ଆସ୍ତେ ତା ଯୋଗୁଁ ଗୋଟେ ମାନେ ଆପଣଙ୍କର ଘୂର୍ଣ୍ଣିବଳୟ ମଧ୍ୟ ରାଜସ୍ଥାନ ପାଖାପାଖି ସୃଷ୍ଟି ହେଇଛି ଲୋୟର ଲେଭେଲରେ ଏବଂ ପରବର୍ତ୍ତୀ ସମୟରେ ସିଷ୍ଟମଟା ଯୋଉ ପଶ୍ଚିମା ଝଡ଼ ମଧ୍ୟ ପୂର୍ବାଭିମୁଖୀ ଗତି କରିବ। ତ ଏଇ ଦିଟା ସିଷ୍ଟମର କୋଲାପ୍ସ ହେଲା ମାନେ ହେବା ଫଳରେ ଆପଣଙ୍କର ବାୟୁରେ ଅସ୍ଥିରତା ମୁଖ୍ୟତଃ କାଲି ଟିକେ ଅଧିକା ହବ, ଯାହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ଆଗାମୀ 2-3 ଦିନ। ତ ମେଜର ଯୋଉ ରେନଫଲ ଆକ୍ଟିଭିଟି କାଲି ଟିକେ ହେଇପାରେ, କିନ୍ତୁ ଆଜି ମଧ୍ୟ ବର୍ଷା ଆପଣଙ୍କର ଯୋଉ ଦକ୍ଷିଣ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ମଧ୍ୟ ପାଇବେ। ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏଇସବୁ ଅଞ୍ଚଳରେ ନିଶ୍ଚିତ ଭାବେ ବର୍ଷା ରହିବ ଆଗାମୀ 24 ଘଣ୍ଟାରେ। କାଲି ଟିକେ ରେନଫଲ ଡିଷ୍ଟ୍ରିବ୍ୟୁସନ ବଢିବ, ମୁଖ୍ୟତଃ ଇମ୍ପାକ୍ଟ ଅଧିକା ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନେ ତଥା ସଂଲଗ୍ନ ଜିଲ୍ଲାମାନେ ହଉ ବା ଉତ୍ତର ଜିଲ୍ଲାମାନେ ମଧ୍ୟ ଇମ୍ପାକ୍ଟ ପାଇବେ ମୁଖ୍ୟତଃ କାଲି। ଏବଂ ଡେ 3ରୁ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲାମାନେ ଇମ୍ପାକ୍ଟ ପାଇବେ। ଡେ 4 ଆପଣଙ୍କର 22 ତାରିଖ ବେଳକୁ ଇମ୍ପାକ୍ଟ କମିବାର ଚାନ୍ସେସ୍ ରହୁଛି।
ଦେବାଶିଷ, ଯେଉଁ ଦୁଇଟି ସିଷ୍ଟମ କଥା ଆପଣ ଆଲୋଚନା କଲେ, ଗୋଟିଏ ହେଉଛି ବଙ୍ଗୋପସାଗରରେ ଯେଉଁ ଲଘୁଚାପ, ଯାହାକି ଘନୀଭୂତ ହେବା ପାଇଁ ସୁଯୋଗ ମଧ୍ୟ ରହିଛି ଏବଂ ଶକ୍ତିଶାଳୀ ମଧ୍ୟ ରହିଛି। ତାର ପ୍ରଭାବରେ ଆମେ ଦେଖୁଛେ ଯେ ଉପକୂଳ ଅଞ୍ଚଳ ଗୁଡ଼ିକରେ ବର୍ଷାର ପ୍ରାଧାନ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଶୀତ କମୁଛି। ସେପଟେ ପଶ୍ଚିମା ଝଡ଼, ମାନେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପଶ୍ଚିମା ଝଡ଼ ଆସୁଛି, ତାର ପ୍ରଭାବ ମଧ୍ୟ ଖୁବ୍ ଅଧିକ ରହିଛି, ଯେଉଁଥିପାଇଁ ପୁରା ଉତ୍ତର ଭାରତ ବର୍ତ୍ତମାନ ଯେମିତି ପୁରା ମାନେ ହିମର ସାମ୍ନା କରୁଛି। ବହୁ ସ୍ଥାନରେ ଆମେ ଦେଖୁଛେ ଯେ ବରଫପାତ ମଧ୍ୟ ହେଉଛି, ଖାସ ବେଶୀ ଯେଉଁ ଭାରତର ପୁରା ଉତ୍ତର ଅଞ୍ଚଳ ଗୁଡ଼ିକରେ। ତେଣୁ ଏଇ ଦୁଇଟି ଭିତରୁ ବେଶୀ ପ୍ରଭାବଶାଳୀ କିଏ ରହିବ, ଯାହାର ଓଡ଼ିଶା ଉପରେ ପ୍ରଭାବ ରହିପାରେ?
ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ ରହିଛି, ଯଦିଓ ୱିକ୍ ସିଷ୍ଟମ, ମାନେ ଆପଣଙ୍କର ଗୋଟେ ଫିବଲ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, କିନ୍ତୁ ସେ ଟିକେ ଡାଉନୱାର୍ଡ ଡିପ୍ ପ୍ୟାଟର୍ନ ଅଛି। ଅର୍ଥାତ୍ ମୁଖ୍ୟତଃ ପଶ୍ଚିମା ଝଡ଼ ଗୁଡ଼ିକ ଆପଣଙ୍କର ବାୟୁମଣ୍ଡଳରେ ମଧ୍ୟଭାଗରେ ପ୍ରବାହିତ ହେଇଥାନ୍ତି। ଆପଣଙ୍କର ଯୋଉଟା 500 ହେକ୍ଟୋ ପାସ୍କାଲ ଆମେ କହିଥାଉ ମୁଖ୍ୟତଃ, ବା 500 MB, ତ ସେଇଠି ଆପଣଙ୍କର ପ୍ରବାହିତ ହେଇଥାନ୍ତି ମୁଖ୍ୟତଃ 5 କିଲୋମିଟର ପାଖାପାଖି ଅଞ୍ଚଳରେ। ତ ସେଗୁଡାକ ଆପଣ ଦେଖିବେ ଯେତେବେଳେ ଦକ୍ଷିଣାଭିମୁଖୀ ଗତି କରନ୍ତି, ମୁଖ୍ୟତଃ ଏଇ ସମୟରେ ଆପଣଙ୍କର ଶୀତ ଋତୁରେ ସାଧାରଣତଃ ଭାବେ ଲୋୟର ଲାଟିଟ୍ୟୁଡକୁ ପଳେଇ ଆସନ୍ତି। ଏବଂ ତା ସହିତ ଆପଣଙ୍କର ବର୍ତ୍ତମାନ ଯୋଉ ବଙ୍ଗୋପସାଗରରେ ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ମାନେ well mark low pressure area ଅଛି। ତ ସେଇ ସିଷ୍ଟମ ଯୋଗୁଁ ଯୋଉ ଉପର ମୁଣ୍ଡରେ ଯୋଉ ପଶ୍ଚିମା ଝଡ଼ର କୋଲାପ୍ସ ହବ, ସିଏ ଟିକେ ଇଣ୍ଟେନ୍ସିଫାଇ ଅଧିକା ହେଇଯାଆନ୍ତି ପଶ୍ଚିମା ଝଡ଼ ମାନେ, ଅର୍ଥାତ୍ ମଏଶ୍ଚର ଗୁଡାକ ତାଙ୍କୁ ଲୋ ଲେଭେଲରୁ ଫିଡିଂ ହୁଏ ବା ଆପଣଙ୍କର ବଙ୍ଗୋପସାଗରରୁ ଫିଡିଂ ହୋଇଥାଏ, ଯାହାର ପ୍ରଭାବରେ ଆପଣଙ୍କର ବର୍ଷା ଜନିତ ପ୍ରଭାବ ବା ଅସ୍ଥିରତା ପ୍ରଭାବ ଆପଣଙ୍କର ବାୟୁମଣ୍ଡଳରେ ଦେଖାଯାଏ। ଏବଂ ଓଡ଼ିଶା ପର୍ଟିକୁଲାରଲି ଏଇ ସିଷ୍ଟମ ଯୋଗୁଁ ମେଜର ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି as compare to West Bengal ବା ଛତିଶଗଡ଼, ଯାହାର ପ୍ରଭାବରେ ଆପଣଙ୍କର 23 ତାରିଖ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା ଜନିତ ପ୍ରଭାବ ଆମେ ଓଡ଼ିଶାରେ ଦେଖିବାକୁ ପାଇବା।
ତାପରେ ଶୀତ ହୋଇପାରେ, ଶୀତର ପ୍ରଭାବ କେତେ ରହିପାରେ?
ତାପରେ ଶୀତର ପ୍ରଭାବ ମୁଖ୍ୟତଃ ଯଦି ଆମେ ଦେଖିବା ସେତେ ମେଜର ଡାଉନଫଲ୍ ନ ହେଇପାରେ, କାରଣ ଆପଣଙ୍କର back to back western disturbance ଏବେ ରହିଛି। ଏଇ ଯୋଉ ସିଷ୍ଟମଟା ଯିବ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତାପରେ 23-24 ବେଳକୁ ଗୋଟେ ଫିବଲ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ପୁଣି ଆଉ ଥରେ 26-27 ବେଳକୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ। ତ ମଝିରେ ଯୋଉ ଗେପ୍ ରହୁଛି ସେ ଗେପ୍ ପିରିୟଡ ଗୁଡାକ ସେ ସ୍ଲାଇଟ୍ ଆପଣଙ୍କର କୋଲ୍ଡ ଇନକର୍ସନ ଟିକେ ରହୁଛି ବା ସେଇ ଟାଇମରେ ଡାଉନଫଲ୍ ହେଇପାରେ। କିନ୍ତୁ ମତେ ଲାଗୁଛି ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ଯାଏଁ ସେମିତି ମେଜର ଶୀତ ନ, ମାନେ ଶୀତ ହେଇପାରେ କିନ୍ତୁ ମେଜର ଫଲ୍ ଡାଉନଫଲ୍ ନ ହେଇପାରେ। ଜାନୁଆରୀ ଫାର୍ଷ୍ଟ ୱିକରେ ଆପଣ ଟିକେ ମେଜର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି।
କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ନୂଆ ବର୍ଷ ସମୟରେ କିଭଳି ରହିପାରେ?
ହଁ, ବର୍ତ୍ତମାନ ମୁଁ ଯୋଉ କହୁଥିଲି ଏବେ ତ ଲଗାଲଗି ଗୋଟେ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି। ଜାନୁଆରୀ ଫାର୍ଷ୍ଟ ୱିକରେ ମଧ୍ୟ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜାନୁଆରୀ 2-3 ଆଡକୁ ମାନେ ଉତ୍ତର ଭାରତରେ ପ୍ରଭାବ ପକେଇବ। କିନ୍ତୁ ଯେହେତୁ ଏବେ ଏଲିନୋ ସରି ଲାଲିନା କଣ୍ଡିସନକୁ ଆମେ ଯାଉଛେ, ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୁଡାକ ସେତେ ଷ୍ଟ୍ରଙ୍ଗ ହଉନାହାନ୍ତି, କେବଳ ସାମାନ୍ୟ ବର୍ଷା କରୁଛନ୍ତି, ସାମାନ୍ୟ ଇଏ କରୁଛନ୍ତି, ସାମାନ୍ୟ ଥଣ୍ଡା ମଧ୍ୟ ଆଣୁଛନ୍ତି। ତ ମେଜର ମାନେ ଏକ୍ସଟ୍ରିମ ଡାଉନଫଲ୍ କଣ୍ଡିସନ ଆମେ ଦେଖିବାକୁ ନ ପାଇବା ଯୋଉ ଟେମ୍ପରେଚରରେ। କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ ବର୍ତ୍ତମାନ ମଧ୍ୟ ଉତ୍ତର ଭାରତରେ ରହିଛି। ଆସ୍ତେ ଆସ୍ତେ 26-27 ବେଳକୁ ଟିକେ କମିବ, କାରଣ ବର୍ଷା ଜନିତ ପ୍ରଭାବ 26-27 ବେଳକୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଆଣିବ ସେ ଦେଖେଇବ। ଏବଂ ଜାନୁଆରୀ 1ରେ ଗୋଟେ ଫିବଲ ମାନେ 1-2 ଆଡକୁ ଗୋଟେ ଫିବଲ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆସିବାର ସମ୍ଭାବନା ରହୁଛି।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ କେବଳ ଶୀତକୁ ପ୍ରଭାବିତ କରିବ ନା ବର୍ଷାର ସମ୍ଭାବନା ବି ରହିଛି?
ହଁ, ମୁଖ୍ୟତଃ ଏଇ ଯୋଉ ଦୁଇ ତିନୋଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରୁ ବର୍ତ୍ତମାନ ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର ମାନେ ପୂର୍ବ ରାଜ୍ୟ ଗୁଡ଼ିକରେ ବର୍ଷା କରିବ। ଆଗାମୀ 23-24 ବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସେତେ ପ୍ରଭାବ ନ ରହିପାରେ। 26-27 ବେଳକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଟିକେ ମେଜର ପ୍ରଭାବ ରହୁଛି, କାରଣ ବର୍ଷା ଜନିତ ପ୍ରଭାବ ଉତ୍ତର ଭାରତର ପ୍ରାୟ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଆପଣଙ୍କର ଉତ୍ତରପ୍ରଦେଶ ଏଇସବୁ ଅଞ୍ଚଳରେ ନିଶ୍ଚିତ ଭାବେ 26, 27 ବା 28 ବେଳକୁ ବର୍ଷା ରହିପାରେ, ମୁଖ୍ୟତଃ ଦିଲ୍ଲୀ ଏରିଆରେ ମଧ୍ୟ। ତାପରେ ଆପଣଙ୍କର ଟିକେ କମିପାରେ, ସେତେବେଳକୁ ରେନଫଲ ଆକ୍ଟିଭିଟି ବଢିବା ଯୋଗୁଁ ଥଣ୍ଡା ମଧ୍ୟ କମିପାରେ ଏବଂ 1-2 ବେଳକୁ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ମଧ୍ୟ ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।